ଆମର ଫାଇନାଲ୍ ହେଲି, ମୁଁ ଏଇନା ସଭାପତି ସହିତ କଥା ହେଉଥିଲି, ଫାଇନାଲ୍ ହେଇଯାଇଛି। ଏଇ କାଲି କିମ୍ବା ପରଦିନ ଡିକ୍ଲେୟାର କରିଦେବେ। ବାକି ଯେଉଁତକ ଅଛି MP ଆଉ MLA ଚୂଡ଼ାନ୍ତ ନିଷ୍ପତ୍ତି ହେଇଗଲାଣି। ସେ ଟିକିଏ ଅପେକ୍ଷା କରୁଛନ୍ତି। ବିଜେଡ଼ିରୁ ବିଜେପିରେ ବହୁତ ଇସ୍ତଫା ଦେଇ ଆସୁଛନ୍ତି, ତେଣୁ ଭଲ କ୍ୟାଣ୍ଡିଡେଟ୍ ସବୁ ଇସ୍ତଫା ଦେଇ ପଳେଇ ଯାଉଛନ୍ତି। ତାଙ୍କ ଭିତରୁ କ୍ୟାଚ୍ କରିବା ପାଇଁ ଟିକେ ଗଡ଼େଇଛନ୍ତି, ନହେଲେ ହଁ, ଚୂଡ଼ାନ୍ତ ନିଷ୍ପତ୍ତି ସରିଛି।
ଆପଣ ମଧ୍ୟ କ'ଣ ପ୍ରାର୍ଥୀ ନାହିଁ?
ଆମର 21ଟା MP selection ସରିଛି, ଆମର 147 MLA selection ସରିଛି। ବହୁତ ଇସ୍ତଫା ଦେଉଛନ୍ତି, ଆଜି ଗୁଡ଼େ ଦେଇଛନ୍ତି, କାଲି ଦେଇଛନ୍ତି। ତେଣୁ ଟିକେ ଦେଖୁଛନ୍ତି ଆମ ସଭାପତି ଆମ ଅଜୟ କୁମାର କ୍ଲିନ୍ ମ୍ୟାନ୍, ତା ଭିତରେ ଯଦି କିଏ ଥିବ ଆପ୍ଲାଏ କରିବ, ବିଚାର କରିବେ। ହଁ, ମୁଁ ଦେଇଛି, ମୁଁ କାହାର ପ୍ରଚାର କରିନି କି କରିବିନି। ମୁଁ ଓଡ଼ିଶା ଯାକ, ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି, କଂଗ୍ରେସରେ ମଲେ ଗୋଟେ କଂଗ୍ରେସ ପତାକା ହାତ ପତାକା ଘୋଡ଼େଇବାକୁ କହିଛି। ରାଜ୍ୟ ଯାକ ବୁଲିବି, କଂଗ୍ରେସ ପ୍ରଚାର କରିବି। କିନ୍ତୁ ଭୁବନେଶ୍ୱର ଯେଉଁ ଲୋକସଭା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବ, ଏଠି କାହାର ପ୍ରଚାର କରିବାକୁ ଯିବିନି।
କଂଗ୍ରେସର ବି କରିବେନି?
କଂଗ୍ରେସର ବି କରିବିନି, ବିଜେଡ଼ିର କରିବିନି କି ବିଜେପିର କରିବିନି କି ପୁଅର କରିବିନି, କାହା ସିମ୍ବଲ ଧରିବିନି।
କାହିଁକି?
ଏଠି ଫ୍ରିଡ଼ମ୍, ମୋ ପୁଅ ଠିଆ ହେଇଛି, ଲୋକେ ଜାଣିଛନ୍ତି ସୁରତର ପୁଅ, ସେଇ ସଫିସିଏଣ୍ଟ। କହିବା ଦରକାର କ'ଣ, ବାନର ଧରିବା କ'ଣ, ତାଙ୍କ ରାଲିରେ ଯିବା ଦରକାର କ'ଣ? କିଛି ନାହିଁ, କିଛି ନାହିଁ, କାହା ପାଇଁ ନାହିଁ।
କଂଗ୍ରେସ ପାଇଁ ବି କରିବେନି?
କିନ୍ତୁ ଓଡ଼ିଶା ଯାହା କଂଗ୍ରେସ ପାଇଁ କରିବି, ଭୁବନେଶ୍ୱରଟା କରିବିନି, କେବଳ ଲୋକସଭା।
ଭୁବନେଶ୍ୱରଟା କରିବେନି? ଆଜ୍ଞା, ଭୁବନେଶ୍ୱର ତ ଏମିତି ବି କଂଗ୍ରେସ 2019ରେ କ୍ୟାଣ୍ଡିଡେଟ୍ ଦେଇନଥିଲା କାହାକୁ, କାରଣ ସମସ୍ତଙ୍କୁ ପ୍ରାର୍ଥୀ ଦେଇଥିଲେ।
ମୁଁ କହିପାରିବିନି, କିନ୍ତୁ ମୁଁ ପ୍ରତିଜ୍ଞା କରି, ଯେହେତୁ ମୋ ସାନ ପୁଅ ସେଠି ଫାଇଟ୍ କରିଛି ସଂସଦ ପାଇଁ, ଭୁବନେଶ୍ୱର ସଂସଦ ପାଇଁ, ମୁଁ ସେଠି କେଉଁ ଦଳ ପାଇଁ ନା ତା ପାଇଁ ଯିବି ପ୍ରଚାର କରିବାକୁ, ନା ବିଜେଡି ପାଇଁ, ନା ବିଜେପି ପାଇଁ, ନା କଂଗ୍ରେସ ପାଇଁ, ନା କାହା ପାଇଁ ମୁଁ କହିପାରିବିନି।
ଆଉ ଗୋଟେ
ସଭାପତି ତା ଉପରେ ଟିପ୍ପଣୀ ଦେବେ, ଅଜୟ କୁମାର ଦେବେ। କିନ୍ତୁ ମୁଁ ତାଙ୍କୁ ଦେଖୁଛି ବହୁତ ଯୁବତୀ, ଶିକ୍ଷିତା ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଜେନେରାଲ ନୂତନ ଭାବେ ଯୋଗ ଦେଇଛନ୍ତି। ବୋଧେ ତା ଭିତରେ ବି ତର୍ଜମା କରୁଥିବେ, ତାରି ଭିତରୁ ବାଛିବେ।
ଦେଲେ ଭଲ ନା ନାହିଁ? ଦେବା ଦରକାର ନା ନାହିଁ?
ଦେବା ନିହାତି ଦରକାର, ଲେଡ଼ିଜ୍ ନିହାତି ଦେବା ଦରକାର। ମିନିମମ୍ 30% ଲେଡ଼ିଜ୍ ଦେଲେ ଖୁବ୍ ଭଲ ହେବ।
2 ଜଣ ମୁଖ୍ୟମନ୍ତ୍ରୀଙ୍କ ପରିବାରକୁ ଅଣଦେଖା କରାହେଇଛି। ଫେରେ ଜାନକୀ ପଟ୍ଟନାୟକ ପୁଅକୁ ଦିଆହବ ନା ନାହିଁ?
ମୁଁ କହିପାରିବିନି ସେ କଥା।
ଆପଣ ତ ଜାନକୀ ପଟ୍ଟନାୟକ ପୁଅ ପାଇଁ କୁହନ୍ତି ସବୁବେଳେ,
ଜାନକୀ ପଟ୍ଟନାୟକ ପୁଅ ନିଶ୍ଚୟ ପାଇବ, ମୋର ଯେତିକି ବିଶ୍ୱାସ।
ଯେ ନଦେଲେ
ଦେବ, ପାଇବ ତ, ଆଉ ସିଓର ପାଇବ।
ଆପଣ ଦାବି କରିବେ?
ଦାବି କରି ଆସୁଛି ମୂଳରୁ, ଆଜି ବି କରୁଛି, ସେ ନିଶ୍ଚୟ ପାଇବେ। ଆଉ ତମକୁ ଥରେ କହିଲି ପରା, ଏଠେଇ ମୋ ସାନ ପୁଅ ଠିଆ ହେଇଛି, ଏଠେଇ ଏ 7ଟା ନିର୍ବାଚନ ମଣ୍ଡଳୀରେ ମୁଁ ଯିବିନି କାହାର ପ୍ରଚାର କରିବା ପାଇଁ। ଶରତ ପଟ୍ଟନାୟକ, ଅଜୟ କୁମାର ଏବଂ ଖଗଡ଼େକୁ ଧନ୍ୟବାଦ। ବଢ଼ିଆ ନୂଆ ଟୋକା ସବୁ ଯୁବକ ଯୁବତୀ କ୍ୟାଚ୍ ହେଇଛନ୍ତି, ଚମତ୍କାର ଶିକ୍ଷିତ, ଏକ୍ସପିରିଏନ୍ସ, ଛାତ୍ର ନେତା, ଓକିଲ, ଡାକ୍ତର, ଇଏ IAS, IPS retired, ବଢ଼ିଆ ଲୋକ କ୍ୟାଚ୍ କରାହେଉଛି। ବଢ଼ିଆ ହେବ, ଯେଉଁ ଆଶା କରାଯାଉଥିଲା ସୋର୍ସ ଫାଇଟ୍ ଦେବ କଂଗ୍ରେସ। କଂଗ୍ରେସ ହେବ ପ୍ରଥମ, ସେକେଣ୍ଡ ହେବ ବିଜେଡି, ଥାର୍ଡ଼ ହେବ ବିଜେପି। ସମୟକୁ ଅପେକ୍ଷା କର, ଦେଖିବ।